So hello student, welcome back to my channel. Today we will study about VBT. VBT ହେଲା valence bond theory. Valence bond theory. ତ valence bond theory ତାକୁ ବୁଝିବାକୁ ହେଲେ ଆମେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କହୁଛି। ଟୋଟାଲ୍ ଭ୍ୟାଲେନ୍ସି ବଣ୍ଡ ପ୍ରୋସେସ୍କୁ ଆମେ ଭାବି ନେବା କି ସେ ଗୋଟେ ଫ୍ୟାମିଲି, ସେ ଫ୍ୟାମିଲିରେ ବାପା ଅଛନ୍ତି, ଭାଇ ଭଉଣୀ ସମସ୍ତେ ମିଶିକି ରହୁଛନ୍ତି। ତ ସେ ଅନୁସାରେ ଆମେ କରିକି ବୁଝିବା। ତ ଭାଲାନ୍ସି ବଣ୍ଡ ଥିଓରି ଆମକୁ ଦେଇଛନ୍ତି ପାଉଲିଂ, କେମିଷ୍ଟ ପାଉଲିଂ। କେମିଷ୍ଟ ପାଉଲିଂ ଆମକୁ ଥିଓରି ଦେଇଛନ୍ତି କ'ଣ ପାଇଁ ନା ଆମେ ସେତେବେଳେ କ'ଣ ପାଇଁ ଦେଇଛନ୍ତି ନା ଆମେ ଭିବିଟି ଦେଇ ଆମେ ସେ କମ୍ପ୍ଲେକ୍ସର ବଣ୍ଡିଙ୍ଗ ବିଷୟରେ ଜାଣିପାରିବା। ନୋଟ୍ ଆଭେଲେବୁଲ୍ ଅଛି। ଗୋଟେ କମ୍ପ୍ଲେକ୍ସ ଭିତରେ ତା'ର ବଣ୍ଡିଙ୍ଗଟା କେମିତି ହେଉଛି ସେଇଟା ଆମେ ଜାଣିବା। ଏବେ ଜାଣିବା ତା'ର ପୋଷ୍ଟୁଲେଟ୍ସ। ତ ପୋଷ୍ଟୁଲେଟ୍ସ ଜାଣିବା ପୂର୍ବରୁ ତାକୁ ବୁଝି ନେବା କି ଯେତେବେଳେ ଗୋଟେ ଫ୍ୟାମିଲିରେ ଆମେ ସବୁଠାରୁ ମାନେ ହେଡ଼୍ କିଏ ଫ୍ୟାମିଲିର? ଆମ ବାପା। ତ ଏଠି ସେମିତି ଭିବିଟିରେ ଆମେ ତାଙ୍କ ଭିବିଟିର ପ୍ରୋସେସ୍ ହେଲା ଗୋଟେ ଫ୍ୟାମିଲି ଆମେ ଭାବି ନେଇଛେ। ତ ସେ ଭିବିଟିରେ ଆମର କ'ଣ ଥାଏ, ଗୋଟେ କମ୍ପ୍ଲେକ୍ସରେ ଆମର କ'ଣ ଥାଏ? ସେଣ୍ଟ୍ରାଲ ମେଟାଲ ଆଟମ୍ ଆଉ ଲିଗାଣ୍ଡ। ତ ସେ ସେଣ୍ଟ୍ରାଲ ମେଟାଲ ଆଟମ୍କୁ ଆମେ ଭାବି ନେବା ଫ୍ୟାମିଲିର ହେଡ଼୍, ଫ୍ୟାମିଲିର ବାପା ସିଏ। ତ ସିଏ ଫାଷ୍ଟ ତା'ର ପୋଷ୍ଟୁଲେଟ୍ସ ହେଲା କି ସେଣ୍ଟ୍ରାଲ ମେଟାଲ ସିଏ କି ବାପା ସିଏ ଯିଏକି ଲିଗାଣ୍ଡ ମାନେ ତା ପୁଅମାନେ ଯେତେବେଳେ ବାହା ହେଇକି ଆସିବେ, ସିଏ ଯେଉଁ ବୋହୂ ଆଣିବେ, ସେ ବୋହୂମାନଙ୍କ ପାଇଁ ଗୋଟେ ସୁନ୍ଦର ଆଉ ସୁବ୍ୟବସ୍ଥିତ କିଛି ଯେଉଁ ମାନେ ରୁମ୍ ଥିବ, ତାଙ୍କ ପାଇଁ ରହିବା ପାଇଁ ଗୋଟେ ରୁମ୍ ଥିବ। ତ ସେଇଟାକୁ ଆମେ କହିବା central metal atom have ability to make available and suitable number of vacant orbital. ଯେତେବେଳେ ଲିଗାଣ୍ଡ ଯେତେବେଳେ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ ସେଣ୍ଟ୍ରାଲ ମେଟାଲ ଆଟମ୍କୁ, ସେତେବେଳେ ସେଣ୍ଟ୍ରାଲ ମେଟାଲ ଆଟମ୍ ପାଖରେ ଭ୍ୟାକାଣ୍ଟ ଅର୍ବିଟାଲ ଥିବା ଜରୁରୀ, ଯେତେବେଳେ ସେ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ନେଇ ନିଜ ପାଖରେ ରଖିପାରିବ। ତ ସେକେଣ୍ଡ ପୋଷ୍ଟୁଲେଟ୍ସ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍ ନିଜ ହିସାବରେ ଆସୁଥିବା ଲିଗାଣ୍ଡ ମାନଙ୍କ ହିସାବରେ ସେ ଅନୁସାରେ ସେ ଗୋଟେ ନମ୍ବର ଭ୍ୟାକାଣ୍ଟ ଅର୍ବିଟାଲ ତିଆରି କରି ରଖିଥିବ, ଯାହାଦ୍ୱାରା ସେମାନେ ଆସିଲେ ସେ ସେଠି ରହିପାରିବେ। ତ ସେଇଟାକୁ ଆମେ ଲେଖିବା କି central metal atom makes hybridization in accordance of coming ligand. ଆସୁଥିବା ଲିଗାଣ୍ଡ ମାନଙ୍କ ତୁଳନାରେ ସେ ଭ୍ୟାକାଣ୍ଟ ଅର୍ବିଟାଲ ତିଆରି କରି ରଖିଥିବ। Coming ligand and utilize appropriate number of atomic orbital Which have near about equal energy and produce new hybrid orbital. ତ ସେ ଯେଉଁ ନ୍ୟୁ ହାଇବ୍ରିଡ଼ ଅର୍ବିଟାଲ୍ ତିଆରି କରିବ, ସେ ସମସ୍ତେ ସମାନ ଭାବରେ ଏନର୍ଜି କ୍ରିଏଟ୍ କରୁଥିବେ। ନହେଲେ ଯେତେବେଳେ ଧର ଦୁଇ ଭାଇ ଅଛନ୍ତି, ତାଙ୍କର ଦୁଇ ବୋହୂ ଆସିବେ, ସେ ତାଙ୍କର ଅଲଗା ଅଲଗା ଘର ନେବେ। ଜଣଙ୍କ ଘରେ ଏସି ଲାଗିଥିବ, ଆଉ ଜଣଙ୍କ ଘରେ କୁଲର୍ ଲାଗିଥିବ। ସେ ଦୁଇ ଜଣଙ୍କ ରହିବେ, ସେ ଦୁଇ ଜଣ ଝଗଡ଼ା କରିକି ମରିଯିବେ। ତ ସେଥିପାଇଁ ଯେଉଁ ଦୁଇଟା ଯେତେଟା ଅର୍ବିଟାଲ୍ ସେଣ୍ଟ୍ରାଲ ମେଟାଲ୍ ଆଟମ୍ create କରିବ, ତାର ସେ ସମସ୍ତଙ୍କ ସବୁ ଅର୍ବିଟାଲ୍ର ଏନର୍ଜି ସମାନ ରହିବ। ଆଉ ଲିଗାଣ୍ଡ ତାକୁ କହିବା ଯେତେବେଳେ ସେ ସେଣ୍ଟ୍ରାଲ ମେଟାଲ୍ ଆଟମ୍କୁ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଦେଇପାରୁଥିବ, ଯାହା ତାର ଆବିଲିଟି ଥିବ କି ସେ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଦେଇପାରୁଥିବ। ଯଦି ଘରେ ଗୋଟେ ବଡ଼ ବଡ଼ ପୁଅ ଯଦି ଗୋଟେ ଚାକିରି କରିଥିବ, ତାହେଲେ ସବୁ ଘର ଲୋକ କ'ଣ ତାରି କଥା ହିଁ ମାନିବେ। ସେ ଯାହା କହିବ ସେୟା ହେବ କି ତାର ବେଶୀ ତଦାରଖ କରିବେ। ଯଦି ସେଇଠି ତମେ ଧର ତମେ ତମ ଘର କଥା ଭାବୁଥିବ, ତମ ବଡ଼ ଭାଇ ଏଇଖିଣା ସବୁ ଚାକିରି କରିଥିବେ, ତାଙ୍କୁ ତାଙ୍କର ବେଶୀ ତଦାରଖ ହେଉଥିବ, ସବୁ ପ୍ରକାର ଖାଇବା ଯେତେବେଳେ ସେ ଯାହା କରୁଥିବେ ତାଙ୍କ ଇଚ୍ଛାରେ ହିଁ ସବୁ ହେଉଥିବ, କିନ୍ତୁ ତମକୁ କେହି ପଚାରୁନଥିବେ, କାରଣ ତମର ଚାକିରି ନାହିଁ। କାରଣ ସିଏ ହେଲେ ଷ୍ଟ୍ରଙ୍ଗ ଆଉ ତମର କିଛି ନାହିଁ, ତମେ ହେଲେ ୱିକ୍। ତ ଏଠି ସେମିତି ଯଦି ଗୋଟେ ଲିଗାଣ୍ଡଟା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ହେଇଥିବ, ତାହେଲେ ସେ ଆଗେ ବାହା ହେବ, ତାର ବାହାଘର ଆଗେ ହେଇଯିବ, ହେଲା। ତ ସେଟା ଆମେ ଲେଖିବା। ଆମର ହୁଣ୍ଡସ୍ ରୁଲ୍କୁ ସେ ବାଦ ଦେଇକି ଇଲେକ୍ଟ୍ରନ୍ ପେୟାର କରିଦେବ। ଆଉ ଯଦି ଗୋଟେ ଷ୍ଟ୍ରଙ୍ଗ ୱିକ୍ ଫିଲ୍ଡ ଲିଗାଣ୍ଡ ରହିବ, ତାହେଲେ ସେ ପେୟାର କରିବନି। Complex formed by the hybridization of inner n minus 1d subshell is called hyperligated. ବା ତାକୁ ଆମେ କହିବା ଲୋ ସ୍ପିନ୍, ଯାହାର ହାଇବ୍ରିଡାଇଜେସନ୍ ହେଇଯିବ D2 sp3 hybridization. ତାପରେ ଆମେ ଯିବା, ଯଦି ଗୋଟେ complex formed by the hybridization of outer nd subshell is called hyperligated, ଯିଏକି ଆମର ହେଲା, ସିଏ ଆମର ହେଇଯିବ ହାଇ ସ୍ପିନ୍, ତାର ହାଇବ୍ରିଡାଇଜେସନ୍ ହେଇଯିବ sp3 D2 hybridization. ଯଦି ଗୋଟେ କମ୍ପ୍ଲେକ୍ସରେ ଅନପେୟାର ଇଲେକ୍ଟ୍ରନ୍ ଥିବ, ତାହେଲେ ଆମେ ଜାଣିବୁ ସିଏ ହେଲା ଆମର paramagnetic. If a complex contain unpaired electron, then this is paramagnetic in nature. ତାହେଲେ ତା ନେଚରଟା ପାରାମ୍ୟାଗ୍ନେଟିକ୍ ହେଇଥିବ, ମାନେ ସେ ଅନପେୟାର ରହିଲା, ପାରାମ୍ୟାଗ୍ନେଟିକ୍ ତାର ନେଚର ହେଇଯିବ। If a complex contain paired electron, then this is diamagnetic. ଯଦି ସେ ପେୟାର ଥିବ, ତାହେଲେ ସେ ଡାୟାମ୍ୟାଗ୍ନେଟିକ୍ ତା ନେଚର ହେବ। ଏବେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଏ VVT ତାର ସବୁ କେମିତି ବାହାରିବ। ତ ଫାର୍ଷ୍ଟ ଆମେ କୋବାଲ୍ଟର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଦେବା। ତ କୋବାଲ୍ଟର ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତ କୋବାଲ୍ଟର ଆଟମିକ୍ ନମ୍ବର ହେଲା 27। ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତାପରେ ଆର ଅକ୍ସିଡେସନ୍ ନମ୍ବର ବାହାର କରିଦେବା। ଅକ୍ସିଡେସନ୍ ନମ୍ବର ବାହାର କରିବା ମୁଁ କହିଥିଲି କେମିତି ବାହାରିବ ସେଇଟା। +3। ତ +3 ଷ୍ଟେଟ୍ରେ କୋବାଲ୍ଟର ଅକ୍ସିଡେସନ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାର କରିବା। +3 ମାନେ ଏଥିରୁ ତିନିଟା ଇଲେକ୍ଟ୍ରନ୍ ମାଇନସ୍ ହେଇଯାଇଛି, ତ ତିନିଟା ଇଲେକ୍ଟ୍ରନ୍ ମାଇନସ୍ କରିଦେବା। ତ ଆଉ ଯେଉଁ ଅର୍ବିଟାଲରେ 0। ଡି ଅର୍ବିଟାଲରେ ଆମର କେତେଟା, ସରି, ତାର ପାଞ୍ଚଟା ଅର୍ବିଟାଲ, 2, 3, 4, 5। ପିରେ ଆମର ତିନିଟା, ଏଠି ଅଛି ଆମର ଛଅଟା, 5, 1, 6, ଏଥିରେ ସବୁ 0। ଦେନ୍ ଯେହେତୁ ଆମେ କୋବାଲ୍ଟଟା ହେଲା ଆମର କ'ଣ, ସରି, କ୍ଲୋରିନ୍ଟା ହେଲା ଆମର weak electrophile for weak ligand, sorry, so for weak ligand field electron pair କରିବନି, electrons do not get electron pair ହେବ ନାହିଁ, କାରଣ ମୁଁ ଏଠି କହିଥିଲି କି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ କେସ୍ରେ ଇଲେକ୍ଟ୍ରନ୍ ପେୟାର ହେବ, କିନ୍ତୁ ୱିକ୍ ଲିଗାଣ୍ଡ ଫିଲ୍ଡ କେସ୍ରେ ଇଲେକ୍ଟ୍ରନ୍ ପେୟାର ହେବନି। ତ ଏଠି କେତେଟା କ୍ଲୋରିନ୍ ଲାଗିବ କି ଛଅଟା, 1, 2, 3, 4, 5, 6। ତ ଆମର ହାଇବ୍ରିଡାଇଜ୍ ହେଇଯିବ sp2 sp3d2। ଇଏ ହେଇଗଲା ଆମର ତାର ହାଇବ୍ରିଡାଇଜେସନ୍। ତାପରେ ସେ sp3d2 ମାନେ ଇଏ କେଉଁ ତାର ଷ୍ଟ୍ରକ୍ଚର୍ ହେଇଯିବ? ଅକ୍ଟାହେଡ୍ରାଲ। ଅକ୍ଟାହେଡ୍ରାଲ ପରେ ଏଥିରେ ଅନପେୟାର ଇଲେକ୍ଟ୍ରନ୍ ଅଛି, ଅନପେୟାର ଇଲେକ୍ଟ୍ରନ୍ ମାନେ ପାରାମ୍ୟାଗ୍ନେଟିକ୍। ତ ଏଠି ୱିକ୍ ଫିଲ୍ଡ ମାନେ ଇଏ ହେଇଯିବ ଆମର ହାଇ ସ୍ପିନ୍। ଏଠି ବି ଆମେ ଦେଖିଥିଲେ sp3d2 ହେଲା ହାଇ ସ୍ପିନ୍। ପ୍ରାୟ ତାକୁ ମନେ ରଖିବାକୁ, ହାଇ ସ୍ପିନ୍ ଆଉ ଲୋ ସ୍ପିନ୍ ଜାଣିବାକୁ ହେଲେ ତାକୁ ଟିକେ ମନେ ରଖିବା ଗୋଟା, ଯଦି ୱିକ୍ ଫିଲ୍ଡ ଲିଗାଣ୍ଡ ଥିବ ତାହେଲେ ସିଏ ଆମର ହେବ ହାଇ ସ୍ପିନ୍, ଆଉ ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଥିବ ତାହେଲେ ସିଏ ଆମର ହେଇଯିବ ଲୋ ସ୍ପିନ୍। ୱିକ୍ରେ ହାଇ ସ୍ପିନ୍, ଷ୍ଟ୍ରଙ୍ଗରେ ଲୋ ସ୍ପିନ୍। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଫାର୍ଷ୍ଟ କୋବାଲ୍ଟର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଦେବା। 2, 3, 4, 5, 6, 1, 7। ତାପରେ ତାର ଅକ୍ସିଡେସନ୍ ନମ୍ବର ବାହାର କରିବା। ତାପରେ କୋବାଲ୍ଟ +3 ଷ୍ଟେଟ୍ରେ ବାହାର କରିବା, ମାନେ ତିନିଟା ଇଲେକ୍ଟ୍ରନ୍ ମାଇନସ୍ ହେଇଯାଇଛି। ଇଏ ସବୁ ଅର୍ବିଟାଲରେ 0। 2, 3, 4, 5, 6, ଏ ଘର ସବୁ ଖାଲି। NH3 ହେଲା ଆମର ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ, ତ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡରେ ଇଲେକ୍ଟ୍ରନ୍ ପେୟାର ହେଇଯିବ। ଇଲେକ୍ଟ୍ରନ୍ ପେୟାର ହେଇଯିବ। ଏଠି ଟିକେ ଇଲେକ୍ଟ୍ରନ୍ ପେୟାର ହେଇଗଲା। ଏଠି ଯେଉଁ ଭ୍ୟାକେଣ୍ଟ ଅର୍ବିଟାଲ, ଏଠି NH3 ଆସି ଲାଗିଯିବ। ଛଅଟା NH ତିନି, ଛଅଟା NH3। 3, 4। ତ ଇଏ ଆମର ହାଇବ୍ରିଡାଇଜେସନ୍ ତାର ହେଇଯିବ D2sp3। D2sp3 ତାର ଜିଓମେଟ୍ରି ହେଇଯିବ ଅକ୍ଟାହେଡ୍ରାଲ। ଏଥିରେ ସବୁ ହେଲେ ପେୟାର୍ଡ ଇଲେକ୍ଟ୍ରନ୍, ତ ଇଏ ହେଇଯିବ ଡାଇମ୍ୟାଗ୍ନେଟିକ୍। ଯେହେତୁ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ, ଇଏ ହେଇଯିବ ଆମର ଲୋ ସ୍ପିନ୍। I Hope ତୁମେମାନେ ସବୁ ବୁଝିପାରୁଥିବ। ଯଦି ନ ବୁଝିପାରିବ କମେଣ୍ଟରେ କହିପାରିବ, ମୁଁ ଆଉ ଥରେ ବୁଝେଇଦେବି। Thanks for watching. Tata.